ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ। ଡାକ୍ତରଖାନା ଓ ଡାକ୍ତରୀ କଲେଜ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ସାମାନ୍ୟ ବା ହାଲକା ଲକ୍ଷଣ ଥିଲେ ଡାକ୍ତରଖାନା ନ ଆସିବା ପାଇଁ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପୁଣି ଅର୍ଥନୀତି ବିଗିଡ଼ିବା ନେଇ ମିଳିତ ଜାତିସଂଘର ସୂଚନା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି ବିଜେଡି। ଏଥିପାଇଁ ଗଠନ କରାଯାଇଛି କମିଟି। ଜିଲ୍ଲା ପରିଷଦ ଜୋନ୍ ସ୍ତରରୁ 3 ଜଣିଆ ପ୍ରାର୍ଥୀଙ୍କ ନାଁ ତାଲିକା ଆସିବ। ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବେ ବୋଲି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି।
ତାଙ୍କର ଯେଉଁ ଦୁଇଟି ରାଜନୈତିକ ଜାତୀୟ ଦଳ କଥା ଆପଣ ଆଜି ଉଲ୍ଲେଖ କରୁଛନ୍ତି, ତାଙ୍କ ଭିତରେ ଅଘୋଷିତ ମେଣ୍ଟ ହେଉଛି। ତାଙ୍କର କୌଣସି ନୀତି, ଆଦର୍ଶ, ବିଚାରଧାରା ନାହିଁ ଏବଂ ଜନମତ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ମୁହଁ ଫେରାଇ ସାରିଛନ୍ତି। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ସେମାନେ ପୁଣି ଥରେ ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁ ଜନତା ଦଳର ସମର୍ଥିତ ସମସ୍ତ ପ୍ରାର୍ଥୀ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ।
ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ବନ୍ଧୁତ୍ୱ ଓ ମିଳନର ଏହି ଅନନ୍ୟ ପର୍ବରେ ସମସ୍ତଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି। କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ରାଜ୍ୟର ସବୁ ଡାକ୍ତରଖାନା ଓ ଡାକ୍ତରୀ କଲେଜ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ମାର୍ଗଦର୍ଶିକା। ଗୁରୁତର ରୋଗୀଙ୍କ ଯତ୍ନ ପାଇଁ ଜଣେ ଆତ୍ମୀୟଙ୍କୁ ମିଳିବ ଅନୁମତି, କିନ୍ତୁ ଓପିଡି ଓ ଆଇପିଡିକୁ କୌଣସି ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ। ଡିଡିସି କାଉଣ୍ଟର ବଢ଼ାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଟେଲିମେଡିସିନ ସେବା ପାଇଁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ସମସ୍ତ ଡାକ୍ତରଖାନା ଓ ଡାକ୍ତରୀ କଲେଜରେ ସକ୍ରିୟ ରଖିବାକୁ ନିର୍ଦ୍ଦେଶ ହୋଇଛି। କଲ୍ ଗ୍ରହଣ କରିବେ ନର୍ସିଂ ଅଧିକାରୀ, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀ। ଆଉ 6 ମାସ ବୃଦ୍ଧି ପାଇଲା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ। କରୋନା ପରିଚାଳନାରେ ଉଚ୍ଚକୋଟୀର ଦକ୍ଷତା ପ୍ରଦର୍ଶନ କରିଥିବା ଉଲ୍ଲେଖ କରି ରାଜ୍ୟ ସରକାରଙ୍କ କାର୍ଯ୍ୟକାଳ ବୃଦ୍ଧି ଅନୁରୋଧ କେନ୍ଦ୍ର ସରକାର ରକ୍ଷା କରି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଫେବୃଆରୀ 28 ତାରିଖରେ ସୁରେଶଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା। ବୁର୍ଲା ଭୀମସାରେ ଅନେକ ଛାତ୍ରଛାତ୍ରୀ ଓ କିଛି ଡାକ୍ତର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ହେବାକୁ ଥିବା ଏମ୍ବିବିଏସ୍ ପରୀକ୍ଷାକୁ ଆସନ୍ତା 15 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଆଗକୁ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର ସୂଚନା ଦେଇଛନ୍ତି। ଜାନୁଆରୀ 31 ତାରିଖରୁ ସଂସଦ ବଜେଟ୍ ଅଧିବେଶନ ଆରମ୍ଭ ହେବା ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ସଂସଦର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ଜାନୁଆରୀ 31ରୁ ଫେବୃଆରୀ 11 ଓ ଦ୍ୱିତୀୟ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ଅଧିବେଶନରେ ବଜେଟ୍ ଉପସ୍ଥାପନ ସହିତ କେନ୍ଦ୍ର ସରକାର ଅନ୍ୟ କେତେକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳୁଛି। ଦେଶର ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ କହିଥିଲେ ଯେ ଗତ 18 ମାସରେ ଭାରତର ସାମରିକ ଶକ୍ତି ବଢ଼ିଛି। ଯୁଦ୍ଧ ହେଲେ ଭାରତ ବିଜୟୀ ହୋଇ ଫେରିବ। ସେନା ମୁଖ୍ୟଙ୍କ ଏହି ବୟାନ ପରେ ଚୀନ କହିଛି ଯେ ଭାରତ ଏପରି ବୟାନବାଜି କରିବା ଠିକ୍ ନୁହେଁ, ଯେହେତୁ ଚୀନ ଏବଂ ଭାରତ ମଧ୍ୟରେ କୂଟନୀତି ଏବଂ ସେନା ସ୍ତରରେ ଆଲୋଚନା ଜାରି ରହିଛି। ଡିସେମ୍ବର 12 ତାରିଖରେ ପୂର୍ବ ଲଦାଖ ପ୍ରସଙ୍ଗକୁ ନେଇ 14ତମ କମାଣ୍ଡର ସ୍ତରରେ ଆଲୋଚନା ହୋଇଥିଲେ ବି ତାହା ବିଫଳ ହୋଇଥିଲା। ବିକାନେର ଗୌହାଟୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ଘଟଣାର କାରଣ ଖୋଜୁଛି ଉଚ୍ଚସ୍ତରୀୟ ତଦନ୍ତ କମିଟି। ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 15 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରେଳ ସୁରକ୍ଷା ଆୟୁକ୍ତ ପୂରା ଘଟଣାର ଯାଞ୍ଚ କରୁଛନ୍ତି। ଆଜି ଦୁର୍ଘଟଣାସ୍ଥଳକୁ ଯାଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଥିତିର ସମୀକ୍ଷା କରି ମୃତ୍ୟୁବରଣ କରିଥିବା ପରିବାରକୁ 5 ଲକ୍ଷ, ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଓ ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି।
कल हमने कंप्लीट रेस्क्यू ऑपरेशंस कंप्लीट किए और इसकी स्टैट्यूटरी इंक्वायरी भी चालू की है। मैं खुद यहाँ पे साइट पे आया हूँ और जितनी हमारे दिवंगत पैसेंजर हैं, उनकी आत्माओं को शांति मिले, ऐसी मेरी प्रार्थना है और जो इंज्योर्ड पैसेंजर्स हैं, वो जल्दी से जल्दी रिकवर हो, ऐसी मेरी प्रार्थना है। ऑनरेबल प्राइम मिनिस्टर साहब भी कंटिन्यूसली इस पूरे एक्सीडेंट को मॉनिटर कर रहे हैं। मैं लगातार उनके संपर्क में हूँ और लगातार फील्ड के भी संपर्क में हूँ और मैं खुद यहाँ पे स्पॉट पे आया हूँ, जिससे कि इसका रूट कॉज पता चले।
ଏନ୍ଡିଟିଭିର ବରିଷ୍ଠ ସାମ୍ବାଦିକ କମଲ ଖାନଙ୍କ ହୃଦଘାତରେ 61 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଆଜି ସକାଳୁ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କମଲ ଉତ୍ତରପ୍ରଦେଶରେ ଏନ୍ଡିଟିଭିର କାର୍ଯ୍ୟକାରୀ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ଅଡୁଆରେ ପଡ଼ିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। 2020ରେ ବ୍ରିଟେନରେ ତାଲାବନ୍ଦ ଘୋଷଣା ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନିୟମ ଉଲ୍ଲଂଘନ କରି ଡାଉନିଂ ଷ୍ଟ୍ରିଟ୍ରେ ଗାର୍ଡେନ୍ ପାର୍ଟି କରିଥିଲେ। ଇମେଲ୍ ଜରିଆରେ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ବୋରିସ୍ ଜନସନ କ୍ଷମା ମାଗିଥିଲେ ବି ଏବେ ମଧ୍ୟ ବିବାଦ ଥମିବାର ନାଁ ଧରୁନି। ବୋରିସ୍ ଜନସନ ନିଜ ପଦବୀରୁ ଇସ୍ତଫା ଦେବା ଉଚିତ ବୋଲି ଦଳୀୟ ନେତା ଦାବି କରିଛନ୍ତି।
Mr. Speaker, I want to apologise. I know that millions of people across this country have made extraordinary sacrifices over the last 18 months. I know the anguish that they have been through, unable to mourn their relatives, unable to live their lives as they want or to do the things they love. And I know the rage they feel with me and with the government I lead when they think that in Downing Street itself the rules are not being properly followed by the people who make the rules.
ପାକିସ୍ତାନର ଦାରିଦ୍ର୍ୟ ଏତେ ବଢ଼ିଯାଇଛି ଯେ ଇମ୍ରାନ ଖାନ ସରକାର ଏବେ ଗର୍ଭ ନିରୋଧକ ଉପରେ ମଧ୍ୟ ଜିଏସ୍ଟି ଲଗାଇବାକୁ ବାଧ୍ୟ ହୋଇଛନ୍ତି। ଜାତୀୟ ସଂସଦରେ 2021 ଅର୍ଥ ବିଧେୟକରେ ଇମ୍ରାନ ଖାନ ସରକାର 144ଟି ସାମଗ୍ରୀରେ 17% ଜିଏସ୍ଟି ଲଗାଇବା ଯୋଗୁଁ ବିରୋଧୀମାନେ ସଂସଦରେ ହଟ୍ଟଗୋଳ ଆରମ୍ଭ କରିଛନ୍ତି। ସଂସଦରେ ଏହି ହଟ୍ଟଗୋଳ ଉଗ୍ରରୂପ ଧାରଣ କରିଥିଲା। ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱାଲ ଭୁଟ୍ଟୋ ଇମ୍ରାନଙ୍କ ଉପରେ ପ୍ରବଳ ବର୍ଷି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ପାଇଁ ଶତାବ୍ଦୀର ସବୁଠାରୁ ଦୁଃଖ ଘଟଣା। ଇମ୍ରାନ ଖାନ 144ଟି ସାମଗ୍ରୀରେ 17% ଜିଏସ୍ଟି ଲଗାଇ 360 କୋଟି ପାକିସ୍ତାନୀ ଟଙ୍କା ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଦରଦାମ ଆକାଶ ଛୁଆଁ କରିଛି। ଇମ୍ରାନ ସରକାର petrol, diesel, motor bike, cycle, phone, internet, laptop ଓ ପ୍ରିପେଡ୍ ଫୋନ୍ କଲ୍ କାର୍ଡ ଉପରେ କର ବଢ଼ାଇବା ପାଇଁ ଚାହୁଁଛନ୍ତି। ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2,64,202 ଆକ୍ରାନ୍ତ ଚିହ୍ନଟ ଓ 315 ମୃତ ହୋଇଛନ୍ତି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5753କୁ ବୃଦ୍ଧି ପାଇଛି। କରୋନା ମହାମାରୀ ବିରୁଦ୍ଧରେ ଆଉ ଦୁଇଟି ଔଷଧ ବରିସିଟିନିବ୍ ଏବଂ ସୋଟ୍ରୋଭିମାବକୁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୁରୁତର ସଂକ୍ରମିତ ବ୍ୟକ୍ତି ବରିସିଟିନିବ୍ ଓ ଅଳ୍ପ ଲକ୍ଷଣ ଏବଂ ଲକ୍ଷଣବିହୀନ ରୋଗୀଙ୍କୁ ସୋଟ୍ରୋଭିମାବ ଦିଆଯିବାକୁ ପରାମର୍ଶ ଦିଆଯାଇଛି। ସାମାନ୍ୟ ବା ହାଲକା ଲକ୍ଷଣ ଥିଲେ ଡାକ୍ତରଖାନା ନ ଆସିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସାଧାରଣ ଲକ୍ଷଣ ଥିବା ସଂକ୍ରମିତଙ୍କ ପାଇଁ ଟେଲିମେଡିସିନ ସେବା ଆରମ୍ଭ ହୋଇଛି। ଏବେ ଡାକ୍ତରଖାନାରେ କେବଳ ଶଲ୍ୟ ଚିକିତ୍ସାକୁ ପ୍ରାଥମିକତା ଦିଆଯିବ। ରାଜ୍ୟରେ ସଂକ୍ରମଣ ନ ବଢ଼ିବା ପାଇଁ ଏଭଳି କଟକଣା ଲଗାଯାଇଛି।
ଆମେ ସିଭିରିଟି ଚିକିତ୍ସା ପାଇଁ ଆମେ ଆମର ପ୍ରସ୍ତୁତି କରିକି ରଖୁଛୁ। ତା ସାଙ୍ଗରେ ଆମର ସର୍ଭେଲାନ୍ସ ଚାଲିଛି, ଭ୍ୟାକ୍ସିନେସନ୍ ଚାଲିଛି। କିନ୍ତୁ ସେଇଠି ଆପଣମାନେ ଟିକେ ଆନାଲିସିସ୍ କରନ୍ତୁ, ଗଲା ବର୍ଷରେ ଏଇ ଯେଉଁ ପଜିଟିଭିଟି ରେଟ୍ରେ କେତେ ହସ୍ପିଟାଲାଇଜେସନ୍ ଥିଲା, ବର୍ତ୍ତମାନ କେତେ ହସ୍ପିଟାଲାଇଜେସନ୍ ଅଛି, ତାକୁ ଯଦି ଆପଣ ଆନାଲିସିସ୍ କରିବେ, ଦେଖିବେ ଆମେ ଭଲ ଅବସ୍ଥାରେ ଅଛୁ। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନ ହେଇକି, କାଲି ବି କହିଥିଲି, ଆଜି ବି କହୁଛି, ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ଯେମିତି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇପାରିବ।
ପୁଣି ବିଗିଡ଼ିବ ଅର୍ଥନୀତି। ଦ୍ୱିତୀୟ ଲହର ଭଳି ତୃତୀୟ ଲହର ସ୍ଥିତି ଉପୁଜିବା ଆଶଙ୍କା ରହିଛି ବୋଲି ମିଳିତ ଜାତିସଂଘ ସୂଚନା ଦେଇଛି। ତୃତୀୟ ଲହରରେ ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ଧୀମା ଟିକାକରଣ ଯୋଗୁଁ କରୋନାର ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହେଉଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ସୁସ୍ଥତା ହାର କମୁଛି। ଓମିକ୍ରନ୍ ଦ୍ରୁତ ବୃଦ୍ଧି ଯୋଗୁଁ କେତେକ ରାଜ୍ୟ କଟକଣା ବଢ଼ାଉଛନ୍ତି, ଯାହାଫଳରେ ଅର୍ଥ ବ୍ୟବସ୍ଥା ଉପରେ ସାଂଘାତିକ ପ୍ରଭାବ ପଡ଼ିବାର ସମ୍ଭାବନା ବଢ଼ିଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ଉପରେ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ସଦ୍ୟତମ ଗବେଷଣାରୁ ଜଣାପଡ଼ିଛି ଯେ ଓମିକ୍ରନ୍ ଭୂତାଣୁ ବାୟୁରେ 5 ମିନିଟ୍ ଯାଏ ସକ୍ରିୟ ରହିଥାଏ। 20 ମିନିଟ୍ ପରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଏ। ମାସ୍କ ପିନ୍ଧିବା ସବୁଠାରୁ ଉତ୍ତମ ସୁରକ୍ଷା କବଚ।
ଓମିକ୍ରନ୍ ସଂକ୍ରମଣ ହେଲେ ତଣ୍ଟି ଦରଜ, ନାକରୁ ପାଣି ବୋହିବା ସହିତ ଛିଙ୍କ ଓ ଜ୍ୱର ହେଉଛି। କିନ୍ତୁ ଏହା 4ରୁ 5 ଦିନରେ ଭଲ ହୋଇଯାଉଛି। କିନ୍ତୁ ବହୁ ଓମିକ୍ରନ୍ ଆକ୍ରାନ୍ତ ଲକ୍ଷଣବିହୀନ ରହୁଥିବା ଯୋଗୁଁ ଚିହ୍ନଟ ହେଉନାହାନ୍ତି। ତେବେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଏବେ ମୁମ୍ବାଇରେ ଶିଖର ଛୁଇଁଛି ସଂକ୍ରମଣ। ଓଡ଼ିଶାରେ ଶିଖର ଛୁଇଁବ ଆଗାମୀ 10ରୁ 12 ଦିନରେ। ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏବେ ସାଧାରଣ ଲକ୍ଷଣ ଥିବା ଲୋକଙ୍କୁ ପରୀକ୍ଷା କଲେ 50%ଙ୍କ ନିକଟରେ ଓମିକ୍ରନ୍ ହିଁ ଚିହ୍ନଟ ହେବ। ତେଣୁ ସମସ୍ତେ କରୋନା କଟକଣା ମାନିବାକୁ ହେବ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 32,10,83,574, ସୁସ୍ଥ 26,42,80,127। ଆଜି ଭାରତରେ ନମୁନା ପରୀକ୍ଷା 17,87,457, ସଂକ୍ରମଣ 2,64,202, ସଂକ୍ରମଣ ହାର 14.78%, ସୁସ୍ଥ 1,09,345। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 10,273। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଓ ବାଲେଶ୍ୱର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଜାନୁଆରୀ 15 ପର୍ଯ୍ୟନ୍ତ ଜାରି ରହିବ ବର୍ଷାର ପ୍ରକୋପ। ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା ସହ ବଜ୍ରପାତ ହେବା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଓ ମାଲକାନଗିରି ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। 16 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଘଟି ଶୀତ ବଢ଼ିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।